ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସସ୍ମିତା, ସସ୍ମିତା ଫୁଡ଼୍ସ ଆଣ୍ଡ କଲଚର୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୁଗର ବଢ଼ାଟା, ପଣା ବଡ଼ା ଆମ ଓଡ଼ିଆରେ କହୁଛନ୍ତି ସେଟାକୁ ମୁଗ ରସଗୋଲା ବି କହୁଛନ୍ତି। ସେଇଟା ବହୁତ ପୁରୁଣା ରେସିପିଟା। ଚାଲନ୍ତୁ ଆମେ ତା'ର ରେସିପିଟା କରିବା। ମୁଁ ସେଥିପାଇଁ ଗୋଟେ 300ରୁ 350 ଗ୍ରାମ ମୁଗ ଡାଲି ନେଇଛି, ଚିନି ଗୋଟେ 400 ଗ୍ରାମ ନେଇଛି, ଗୋଲମରିଚ ଗୋଟେ 15-20ଟା ନେଇଛି, ଗୁଜୁରାତି ଗୋଟେ 9ଟା ନେଇଛି, ଘିଅ 2 ଚାମଚ ନେଇଛି। ଆଉ ଛାଣିବା ପାଇଁ ଆମକୁ ତେଲର ଆବଶ୍ୟକତା। ସେ ତେଲରେ ଆମେ ଏ ଘିଅଟା ଦେଇଦେବା, ଦେଲେ ତେଲର ଗନ୍ଧଟା ମରିଯିବ। ଦେଖନ୍ତୁ, ମୁଁ ଏ ମୁଗ ଡାଲିଟାକୁ ଗୋଟେ ବାଉଲରେ ପାଣି ନେଇଯାଇଛି। ମୁଗ ଡାଲିଟାକୁ 2ଥର ଧୋଇକି ସେଥିରେ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ବତୁରେଇ ଦେବି। ଦେଖନ୍ତୁ, ମୁଁ ଧୋଇ ଦେଇଛି, 2ଥର ଧୋଇ ଦେଇଛି। ଧୋଇକିନା ତାକୁ ମୁଁ ଏ ବାଉଲରେ ବତୁରେଇ ଦେଇଛି। ଆକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ପୁରାପୁରି ବତୁରିବା ପାଇଁ ଦେବା। ତାପରେ ଆପଣ ୱେଟ୍ ଗ୍ରାଇଣ୍ଡର ଯଦି ଆପଣଙ୍କ ଥିବ, ତାହେଲେ ସେଥିରେ ଆପଣ ଆକୁ ବାଟନ୍ତୁ, ନହେଲେ ଆପଣ ପେଷଣାରେ ବା ଶିଳରେ ମୁଗଟା ତ ବହୁତ ଜଲ୍ଦି ବାଟି ହେଇଯିବ ଏଇଟା, ସେଥିରେ ବାଟନ୍ତୁ। କିନ୍ତୁ ନର୍ମାଲ ଯେଉଁ ଆମର ଗ୍ରାଇଣ୍ଡରରେ ବାଟନ୍ତୁନି। ୱେଟ୍ ଗ୍ରାଇଣ୍ଡରରେ ବାଟିଲେ ବା ପେଷଣାରେ ବାଟିଲେ ଏଇଟା ଏତେ ସ୍ମୁଥ୍ ହେବ, କିନ୍ତୁ ନର୍ମାଲ ଗ୍ରାଇଣ୍ଡର ଯଦି ଆପଣ ବାଟିକି ଯଦି ଛାଣିଦେବେ, ତାହେଲେ ଏଇଟା ପୁରାପୁରି ଟାଣ ହେଇଯିବ, ପୁରା ଓଲଟା ହେଇଯିବ। ଆପଣ ପୁରା ମାନେ ରେସିପିଟା ପୁରାପୁରି ଖରାପ ହେଇଯିବ। ଯଦି ଆପଣ ପାଖରେ ପେଷଣା ଅଛି ବାଟନ୍ତୁ, ନହେଲେ ଆପଣ ଶିଳରେ ବାଟି ଦିଅନ୍ତୁ, ନହେଲେ ଯଦି ଆପଣଙ୍କ ପାଖରେ ତ ୱେଟ୍ ଗ୍ରାଇଣ୍ଡର ଥିବ ବହୁତ ଭଲ। ମୋ ପାଖରେ ୱେଟ୍ ଗ୍ରାଇଣ୍ଡର ଅଛି, ମୁଁ ସେଥିରେ ଆକୁ ବାଟିବି, 2 ଘଣ୍ଟା ପରେ ବାଟିବି। ତାପରେ ଆମେ ପ୍ରୋସେସଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏପରି ଗ୍ରାଇଣ୍ଡରରେ ମୁଗଟାକୁ ଦେଇଦେଉଛି। ଆମେ ଟିକେ ଶୁଖିଲା ଶୁଖିଲା କରି ବାଟିବା, ଆଉ ବେଶୀ ଚିକଣ କରିବେନି, ଆପଣ ଦରଦରା କରି ବାଟିବେ। ଆପଣ ଯେଉଁ ନର୍ମାଲ ଆମର ଗ୍ରାଇଣ୍ଡରଟା ରହୁଛି, ରେଗୁଲାର ଗ୍ରାଇଣ୍ଡରଟା, ସେଥିରେ ବାଟିବେନି। ନହେଲେ ଆପଣ, ମୁଁ ଶୁଖିଲା କରୁଛି ସେଥିଲାଗି ଗ୍ରାଇଣ୍ଡରଟା ବୁଲୁନି, ମୁଁ ଟିକେ ଗୋଟେ 2 ଚାମଚ ପାଣି ସେଥିରେ ଦେଇଦେଉଛି। ନହେଲେ ଆପଣ ଶିଳରେ କି ପେଷଣାରେ ବାଟିଦେବେ। ସେ ନର୍ମାଲ ଗ୍ରାଇଣ୍ଡରରେ ବିଲକୁଲ ବାଟିବେନି, କହଳ ହେବା ବଦଲା ପୁରାପୁରି ଟାଣ ହେଇଯିବ। ଏ ମୁଗଟା ଦରଦରା ବାଟିବା ପାଇଁ 4ରୁ 5 ମିନିଟ୍ ଲାଗିବ, 3ରୁ 4 ମିନିଟ୍ ଲାଗିବ, 5 ମିନିଟ୍ ବି ଲାଗିବନି। ଆମେ ବାଟିକି କାଢ଼ିଦେବା। ଆପଣ ଏପରି ଗ୍ରାଇଣ୍ଡର ଥିବ ଯଦି କରନ୍ତୁ, ନହେଲେ ଶିଳ ବା ପେଷଣାରେ ବାଟି ଦିଅନ୍ତୁ, ସେ ନର୍ମାଲ ଗ୍ରାଇଣ୍ଡରରେ କରନ୍ତୁନି। ଚାଲନ୍ତୁ, ସେତିକି ସମୟ ଅପେକ୍ଷା କରିବା। ଆମେ ଏପରି ଗୋଟେ ବାଉଲ୍ ନେଇଯାଇଛେ, ସେଥିରେ ପ୍ରାୟ ଚିନି 350-400 ଗ୍ରାମ ଖଣ୍ଡେ ନେଇଯାଇଛି, ଆମେ ସେଥିରେ ଦେଇଦେବା। ଗୁଜୁରାତି ଗୋଲମରିଚ ଗୁଣ୍ଡ କରିଦେଇଛି, ସେଥିରେ ଦେଇଦେବା। ମୁଁ ପାଣି ପ୍ରାୟ 500 ml ତାକୁ ମୁଁ ଉଷୁମ କରିଦେଇଛି, ଜଷ୍ଟ ଉଷୁମ। ଦେଖନ୍ତୁ, ସେଥିରେ ହାତ ଯାଉଛି, ଜଷ୍ଟ ଉଷୁମ, ବେଶୀ ନାହିଁ, ଖାଲି ଚିନିଟା ଶୀଘ୍ର ତରଳିବା ପାଇଁ କହିକି। ମୁଁ 700 ml ପାଣି ଉଷୁମ କରି ନେଇଥିଲି, ସେଥିରେ ଚିନିଟାକୁ ପକେଇକିନା ଘାଣ୍ଟି ଦେଲି ଗୋଲମରିଚ ଗୁଜୁରାତି ଗୁଣ୍ଡ ଦେଇକି। ତାପରେ ଆଉ ଗୋଟେ 300 ml ପାଣି ମୁଁ ଦେଇଦେଉଛି। ଟୋଟାଲ୍ ଚିନି ପାଣିଟା ପ୍ରାୟ ଲିଟରଟି ନେଇଛି ମୁଁ। ଆପଣ ପାଣିଟା କମ୍ ଅଧିକ କଲେ ହେବ, କିନ୍ତୁ ଚିନି ଅଧିକ ନଷ୍ଟ ହେବ, ସେଥିପାଇଁ ଗୋଟେ ପାଉଡ଼ାକୁ ଲିଟରଟି, ଲିଟର ପାଏ ପାଣି ନେଇଯିବେ, ପୁରା ବଢ଼ିଆରେ ହେବ। ଆମେ ଆକୁ ଗୋଟେ ସାଇଡ଼ରେ ରଖିଦେବା। ମୁଁ ମୁଗଟାକୁ ଯେଉଁ ବାଟିଥିଲି ଗ୍ରାଇଣ୍ଡରରେ, ସେ ମୁଗଟାକୁ ଏ ବାଉଲଟାକୁ ବାହାର କରିଦେଇଛି। ପ୍ରାୟ ମୋତେ ବାଟିବା ପାଇଁ 3ରୁ 4 ମିନିଟ୍ ହିଁ ଲାଗିଲା, ବେଶୀ ଲାଗିଲାନି। 3 ମିନିଟ୍ରୁ 4 ମିନିଟ୍। ଆପଣ ବେଶୀ ବହଳିଆ କରି, ସରି, ବେଶୀ ଚିକଣ କରି ବାଟନ୍ତୁନି, ଏପରି ଦରଦରା ଦରଦରା କରିକି ହିଁ ବାଟନ୍ତୁ। ଆକୁ ଆମେ ଲୁଣ ଦେବାନି। ଆପଣ ଯଦି ଲୁଣ ଚାହୁଁଥିବେ କହିଲେ ଗୋଟେ ଏଥିରେ ଗୋଟେ ପିଞ୍ଚରେ ଲୁଣ ହିଁ ଦେବେ, ବେଶୀ ଦେବେନି। କିନ୍ତୁ ଆମର ଘରେ କେହି ଲୁଣ ଖାଉନାହାନ୍ତି, ଏଥିରେ ପକେଇଲେ ମୁଁ ଲୁଣଟା ଦେଉନି। ଏପଟେ ମୁଁ ଦେଖନ୍ତୁ, ଏପଟେ ମୁଁ ଛାଣିବା ପାଇଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ଯେହେତୁ ପିଠା ଗୁଡ଼ାକ ତେଲରେ ଛାଣିଲେ ତେଲ ତେଲ ଗନ୍ଧ ହେଉଛି, ଆମେ ସେଥିରେ ଗୋଟେ ବଡ଼ ସ୍ପୁନରେ ସ୍ପୁନ୍ଟି ଘିଅ ଦେଇଦେବା। ଦେଇଦେଲେ ତେଲ ସ୍ମେଲ୍ ହେବନି, ପୁରା ଘିଅ ସ୍ମେଲ୍ ହେବ। ଏଇଟା ଘିଅରେ ଛାଣିଲେ ବି ହେବ, କିନ୍ତୁ ଏତେ ଘିଅରେ ଛାଣିଲେ ଦେହ ଖରାପ ହେବ, ସେଥିପାଇଁ ମୁଁ ଏଇଟା ରିଫାଇଣ୍ଡ ତେଲରେ ଛାଣି ଦେଉଛି। ତେଲ ମିଡ଼ିୟମ୍ ହାଇ ଗରମ ହେଲାଣି, ବେଶୀ ଗରମ ହେଇନି। ଆପଣ ତେଲଟା ବେଶୀ ଗରମ କରିବେନି, ମିଡ଼ିୟମ୍ ଆଞ୍ଚରେ ହିଁ ରଖିବେ, ବେଶୀ ହାଇ କରିବେନି। ବର୍ତ୍ତମାନ ତେଲ ଗରମ ହେଇଛି ନା ନାହିଁ? ହଁ, ହେଇଗଲାଣି। ଆମେ ଏଥିରେ ଛୋଟ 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 ପକୋଡ଼ି ଆକାରର ଗୋଲ ଗୋଲ କରିକି ଦେଇଦେବା। ଆପଣ ଗ୍ୟାସଟା ବେଶୀ ହାଇ କରନ୍ତୁନି, ମିଡ଼ିୟମ୍ ଆଞ୍ଚରେ ହିଁ ରଖନ୍ତୁ। ସବୁ ପକୋଡ଼ି ପରି ସବୁତକ ଆମେ ଛାଣିଦେବା। ଏଇଟା ଆମ ଘରେ, ଆମ ଓଡ଼ିଶାରେ ବହୁତ ପୁରୁଣା ରେସିପିଟା। ଆକୁ ପଣା କାନ୍ତି କହୁଛନ୍ତି। ଆପଣ କେବେ ବି ନର୍ମାଲ୍ ଗ୍ରାଇଣ୍ଡରରେ କରିକି କରିବା ପାଇଁ ଟ୍ରାଏ କରନ୍ତୁନି। ମୁଁ ବହୁତ ଥର ନର୍ମାଲ୍ ଗ୍ରାଇଣ୍ଡରରେ କରି କରିବା ପାଇଁ ଟ୍ରାଏ କରିଛି, କିନ୍ତୁ ସବୁବେଳେ ମୋର ଟାଣ ହିଁ ହେଇଯାଇଛି। ଆପଣ ଯଦି ଗ୍ରାଇଣ୍ଡର ଥିବ କରନ୍ତୁ, ନହେଲେ ଶିଳ ବା ପେଷଣାରେ ଏଇଟା ବହୁତ ଶୀଘ୍ର ହେଇଯିବ। ବେଶୀ ସମୟ ଆପଣ ଆକୁ ଭାଜିବା ପାଇଁ ଦେବେନି। ପକେଇକିନା ସାଙ୍ଗେ ସାଙ୍ଗେ ତାକୁ ଓଲଟେଇ ଦେବେ। ଏଇଟା ବହୁତ ଟେଷ୍ଟି ରହିବ, ରସଗୋଲା ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆ ନାଁ ତ ପଣା କାନ୍ତି। ଆପଣ ଏ ରେସିପିଟା ଥରେ ଟ୍ରାଏ କରନ୍ତୁ, ଆପଣ ବହୁତ ବହୁତ ମାନେ ବହୁତ ଭଲ ଲାଗିବ। ଏ ଗୋଟେ 3ରୁ 4 ମିନିଟ୍ ହିଁ ଭାଜି ହେବ, ବେଶୀ ସମୟ ଭାଜି ହେବନି। ଆପଣ ଜମା ହାଇ କରିବେନି, ଉପରଟା କଳା ହେଇଯିବ। ଏମିତି ୟେଲୋ ୟେଲୋ ହିଁ ବହୁତ ଭଲ ଲାଗିବ। ଯେହେତୁ ମୁଗରେ କିଛି ଚାଉଳ ସୁଜି କିଛି ପଡ଼ିନି, ସେ ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, ମୁଗଟା ବର୍ତ୍ତମାନ ହେଇ ହେଇ ଆସିଲାଣି। ଆମେ ଆସ୍ତେ ଆସ୍ତେ କରିକି ଜାଲିକୁ ବାହାର କରିଦେବା। ଏଥିରେ ବହୁତ ତେଲ ନେଇଯାଇଥିବ, ସେଥିପାଇଁ ଆମେ ଜାଲିଟାକୁ ଟିକେ ଇଏ ଉପରେ ରଖିବା। ଆପଣ ଆଉ ବଉଲକୁ ବାହାର କରିବେନି, ଅଲଗା ବଉଲକୁ ବାହାର କରିବେନି। ଏପରି ତେଲଟାକୁ ଝାଡ଼ିଦେବେ, ଜମା ଥଣ୍ଡା ହେବା ପାଇଁ ଦେବେନି, ଗରମ ହିଁ ଥିବ। ଏ ଯେଉଁ ଆମେ ଯେଉଁ ପଣା ମିଶାଇଥିଲେ ଚିନି ପାଣିଟା, ସେଇଥିରେ ଆମେ ତାକୁ ଡିପ୍ କରିଦେବା। ଏପରି କରିକି ସବୁତକ ଆମେ କରିଦେବା। ଛୋଟ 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 ସାଇଜ୍ ସାଇଜ୍ ପକୋଡ଼ି କରନ୍ତୁ, ଫୁଲିଗଲେ ଟିକେ ବଡ଼ ହେଇଯିବ, ବଡ଼ ହେଇକି ଅଢାଳିଆ ଅଢାଳିଆ ଲାଗିବ। ଆପଣ ଚାହିଁଲେ ଲୁଣ ପିଞ୍ଚରେ ଦିଅନ୍ତୁ, ନହେଲେ ବି ନ ଦିଅନ୍ତୁ, ସେଥିପାଇଁ କିଛି ଅସୁବିଧା ନାହିଁ। ଚାଲନ୍ତୁ, ଏପରି କରିକି ଆମେ ସବୁତକ ଛାଣିଦେବା। ଆମର ଦ୍ୱିତୀୟ ଥରଟା ବି ହେଇଗଲା। କେତେ ସୁନ୍ଦର ହଳଦିଆ ହଳଦିଆ ହେଇଯାଇଛି। ଆପଣ ଏଥିରେ ଚାଉଳ ଗୁଣ୍ଡ, ସୁଜି ବିଲକୁଲ ଦେବେନି। ଗୋଟେ 3ରୁ 4 ମିନିଟ୍ ହିଁ ବାଟିବେ। କେତେ ସୁନ୍ଦର ଭାବରେ ହେଇଗଲା ଦେଖନ୍ତୁ। ଆମେ ଦ୍ୱିତୀୟ ଥରଟା ବି କାଢ଼ିକି ସେମିତି ତେଲରେ ହିଁ, ସରି, ଚିନି ପାଣିରେ ତାକୁ ଡିପ୍ କରିଦେବା। ଚିନି ପାଣିକୁ ଆପଣ ଉଷୁମ ବେଶୀ କରିବେନି, ପୁରା ସିଝିଲା ଭଳିଆ ହେଇଯିବ। ଦେଖନ୍ତୁ, ଏପରି ହେଇକି ଆମର ଯେଉଁ ମୁଁ ପୁରା ପାଉଡ଼ି ମୁଗ ବତୁରେଇଥିଲି, ସବୁତକ ବରା ହେଇଗଲା, ମୁଗ ବରାଟା ହେଇଗଲା। ବର୍ତ୍ତମାନ ମୁଁ ସବୁତକ ଚିନି ପାଣିରେ ଦେଇଦେବି।
ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଗୋଟେ ପାଉ ମୁଗରେ ଆମର କେତେ ଯାକ ବରା ହେଇଗଲା। ଆପଣ ଗୋଟେ ବଡ଼ ପାତ୍ରରେ ନେଇକି ଆକୁ ତଳ ଉପରୁ ଓଲଟେଇ ପାରିବେ ବି। ସେ ପାଣି ଚିନି ପାଣି ସମାନ ହେଲା। ଦେଖନ୍ତୁ, ବିଶେଷ କିଛି ଚିନି ପାଣି କମ୍ ଅଧିକ ହେଇନି। ଆମେ ତଳ ଉପରେ କରିଦେବା। ଦେଖନ୍ତୁ, ମୁଁ ତଳୁ ଗୋଟେ ବରା ବାହାର କରୁଛି କି ସେ ବରାଟା ଦେଖନ୍ତୁ, ଛୁଇଁଲେ ପୁରା ରସଗୋଲା ଭଳିଆ କେମିତି ପୁରା ସ୍ମୁଥ୍ ହେଇଛି। ଆପଣ ବିଲକୁଲ ନର୍ମାଲ୍ ଗ୍ରାଇଣ୍ଡରରେ ଟ୍ରାଏ କରନ୍ତୁନି, ଏ ଗ୍ରାଇଣ୍ଡରରେ କରନ୍ତୁ, ୱେଟ୍ ଗ୍ରାଇଣ୍ଡରରେ, ନହେଲେ ଆପଣ ଶିଳ ବା ପେଷଣାରେ କରନ୍ତୁ। ଦେଖନ୍ତୁ କେତେ ସ୍ମୁଥ୍। ଏଇଟା ହିଁ ପୁରା ଟାଣ ହେଇଯିବ ନର୍ମାଲ୍ ଗ୍ରାଇଣ୍ଡରରେ ଯଦି ଆପଣ ଟ୍ରାଏ କରିବେ। ମୋର ପ୍ରାୟ ମୁଁ ଛାଣୁଛି, ଜଷ୍ଟ ଚିନି ସେରା ଡିପ୍ କରୁଛି, କିଛି ଅଧିକ ସମୟ ମୁଁ ଡିପ୍ କରି ରଖିନି। ବର୍ତ୍ତମାନ ଏଇଟା ଖାଇବା ପାଇଁ ପୁରାପୁରି ରେଡ଼ି ହେଇଗଲାଣି। ଆମେ ଆକୁ ଗରମ ଗରମ ଏମିତି ଖାଇଲେ ବି ଭଲ ଲାଗିବ। ଆପଣ ଫ୍ରିଜ୍ ରଖିବି 2 ଦିନ 3 ଦିନ ପର୍ଯ୍ୟନ୍ତ ଖାଇବେ, କିନ୍ତୁ ଯେହେତୁ ମୁଗଟା ଶୀଘ୍ର ଖରାପ ହେଇଯିବ, ଆପଣ ଟିକେ ଶୀଘ୍ର ସରେଇଦେବେ। ଯଦି ଆପଣଙ୍କୁ ପାଣିଟା ଟିକେ କମ୍ କମ୍ ଲାଗିବ, ତାହେଲେ ଏପରି କରିକି ଆପଣ ତଳର ଉପରକୁ, ଉପର ତଳକୁ କରିଦେବେ। ଆଉ ଅଧିକ ପାଣି କରନ୍ତୁନି, ଚିନି ନଷ୍ଟ ହେବ, ଚିନି ଶିରା ନଷ୍ଟ ହେବ। ଆପଣ ଲିଟରଟି ଲିଟର ପାଏ ପାଣି ଦିଅନ୍ତୁ। ଯଦି ବଡ଼ ପାତ୍ରରେ କରିବେ ତ ଆପଣ କିଛି ଅସୁବିଧା ନାହିଁ, ସେଇଟା ସାଇଜ୍ରେ ଓଲଟେଇ ଦେବେ। ନହେଲେ ଉପର ଛଣା ଗୁଡ଼ା ତଳୁ, ତଳର ଛଣା ଗୁଡ଼ା। ଦେଖନ୍ତୁ କେତେ ସ୍ମୁଥ୍, କେତେ ସ୍ମୁଥ୍। ଏଇଟା ହାର୍ଡ଼ଲି 10ରୁ 15 ମିନିଟ୍ ଲାଗିଲା। ଏଇଟା କେତେ ଯାକ ହେଇଯାଇଛି ଦେଖନ୍ତୁ, ଏତେ ବଡ଼ ବଉଲରେ ବଉଲଟି ହେଇଯାଇଛି ମୋର। ବର୍ତ୍ତମାନ ଆକୁ ଆପଣ ପୁରା ମିଠା ଭଳିଆ ଯେକୌଣସି ସାଇଡ଼୍ରେ ଦେଇପାରିବେ। ଏଇଟା ଗୋଟେ ବହୁତ ସ୍ୱାଦିଷ୍ଟ, ଆମର ଗୋଟେ 100 ବର୍ଷ ପୁରୁଣା ରେସିପିଟା। ଏଇଟା ଠାକୁର ପୂଜାରେ ସବୁବେଳେ ହୁଏ। ବହୁତ ଇଜି। ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ, ବହୁତ ବହୁତ ଟେଷ୍ଟି। ମୋ ପରିବାରରେ ସମସ୍ତଙ୍କୁ ବହୁତ ପସନ୍ଦ ଏଇଟା। ଆପଣ ଏ ପଣା ବଡ଼ାଟା ବା ମୁଗ ରସଗୋଲାଟା ଥରେ ରେସିପିଟା ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ମୋତେ କମେଣ୍ଟ କରନ୍ତୁ, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ମୋର ସସ୍ମିତାସ୍ ଫୁଡ଼୍ସ ଆଣ୍ଡ କଲଚର୍ ଚ୍ୟାନେଲକୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।